ଲାଇନ ଲାଗିଛି। ଗାଁ ମଶାଣି ଲିଭିବାର ନାଁ ଧରୁନି। ମୂରବୀ ଶୂନ୍ୟ ହୋଇଗଲାଣି ଗାଁ। ୧୪ ଜଣ ଘର ମୁଖିଆଙ୍କ ମଧ୍ୟରୁ ଅଛନ୍ତି ମାତ୍ର ୩ ଜଣ। କେତେବେଳେ କାହା ପାଳି ପଡ଼ିବ, ସବୁ ଯେମିତି ଏଠି ଚାହିଁ ରହିଛନ୍ତି। ହଠାତ୍ ଘରର ମୁରବୀମାନେ ଜଣଙ୍କ ପରେ ଜଣେ ଆଖି ବୁଜୁଛନ୍ତି। ହଁ, ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏଠି ଶବର ଲାଇନ ଲାଗିଛି। ଗାଁ ମଶାଣିର ଜୁଇ ଲିଭିବାର ନାଁ ଧରୁନି। ଏଠି ୧୪ଟି ପରିବାର ମଧ୍ୟରୁ ୧୧ ଜଣ ଘର ମୁଖିଆଙ୍କ ଦେହାନ୍ତ ହୋଇସାରିଥିବା ବେଳେ ବର୍ତ୍ତମାନ ୩ ଜଣ ବଞ୍ଚିଛନ୍ତି। ଏହି ୩ ଜଣଙ୍କ ମଧ୍ୟରୁ କାହା ପାଳି ପଡ଼ିବ ତାହା ଭଗବାନଙ୍କୁ ହିଁ ଜଣା। ଅନ୍ୟପଟେ ଏହି ମୁରବୀଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଯାଇଛି। ଆଉ କିଛି ଲୋକଙ୍କ ବଂଶ ମଧ୍ୟ ଲୋପ ପାଇଯାଇଛି। ଘର ଅଛି କିନ୍ତୁ ଲୋକ ନାହାନ୍ତି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଲେତେର ପଞ୍ଚାୟତ ବାଗମୁଣ୍ଡା ତୁର୍ଲାପଡ଼ା ଗାଁରେ ଗତ ୩୫ ବର୍ଷ ପୂର୍ବେ ୨୨ରୁ ଉର୍ଦ୍ଧ୍ୱ ପରିବାର ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ। ଏହି ପରିବାରଗୁଡ଼ିକ କେବଳ ଜଙ୍ଗଲଜାତ ଦ୍ରବ୍ୟ ଯେମିତିକି ମହୁଲ, ଚାହାର, କେନ୍ଦୁ, ଟୋଲ, ଦାନ୍ତକାଠି, କେନ୍ଦୁପତ୍ର ଆଦି ସଂଗ୍ରହ କରି ତାକୁ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
ତ ଆଜ୍ଞା ଥିଲୁ ୨୫-୩୦ ଲୋକ ଖଣ୍ଡେ, ସବୁ ଗଲେ ନା ଆଜ୍ଞା ମରି ହଜି। ହଇ ତାରପରେ ତ ସେ ତାର ପିଲା ଛୁଆ ନାତିପୁତି ମାନେ ଅଛୁଁ ଏବେ। ତ ଆମେ କେନ୍ତା କରି ଚଲମୁ, କେନ୍ତା କରି ବୁଲମୁ ବୋଲିକରି ସେଟା ସରକାରକେ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ସରକାର ବୋଲୁଛନ୍ କି ନେଇ ରେ ବାବୁ, ତମେ ଏନେ ନି ତହ, ଆମେ ଅନ୍ୟ ଜାଗାକେ କଲୋନୀ ଗୋଟେ କରିଦେସୁଁ ବୋଲିକରି କହିଲାକେ, ଠିକ୍ ଅଛି ପ୍ରଭୁ, ତମେ ଏକା ଆମର ମା ବାପ ହେ।
୧୪ ଘର ଏବେ ଅଛୁନ୍ ଆଜ୍ଞା। ସାର୍କେ ଆମେ ଜଣାଉଛୁ ଯେ ଆପଣ ଆଜ୍ଞା ଇ ଲଗେ ପାଣି କାଣି ଅସୁବିଧା ହେଇଯାଉଛେ ଆମକେ, କେମିତି ଆଜ୍ଞା କିଡ଼ନୀ ସେ ଫେଲର୍ ହଉଛେ କାଣା ଯେ ଆଜ୍ଞା ଆମେ ଜାଣି ନି ପାରୁଛୁଁ।
ବର୍ତ୍ତମାନ ଗାଁରେ ୧୪ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ୧୧ ଜଣ ମୁଖିଆଙ୍କ ଦେହାନ୍ତ ହୋଇସାରିଲାଣି। ବିଧବା ହୋଇଥିବା ମହିଳାମାନେ ନିଜ ପିଲାଛୁଆଙ୍କୁ କିଭଳି ମଣିଷ କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗୋଟେ ପଟେ ଯଦି ଯୁବକ ଘର ଚଳାଇବା ପାଇଁ ଉପଯୁକ୍ତ ହେଲେ ତାହାର ମୃତ୍ୟୁ ସୁନିଶ୍ଚିତ ହେଉଥିବା ବେଳେ ଏହି ରହସ୍ୟ ଉପରେ ମଧ୍ୟ କେହି ପରଦା ଉଠାଇ ପାରୁନାହାନ୍ତି। ଯଦି କୌଣସି ରୋଗ ହୁଏ ତାହେଲେ ଘରର ମୁରବୀ ତଥା ପୁରୁଷଙ୍କର ହିଁ କାହିଁକି ମୃତ୍ୟୁ ହେଉଛି, ସେ ନେଇ ମଧ୍ୟ ସନ୍ଦେହ ରହିଛି।
୨୦-୨୨ ଘର ପରା ବି ଥିଲୁ। ଏବେ ତ କେତେ ଘର ପୁରା ନେଇ ଶୂନ୍ୟ ହେଇଗଲା ନା। ସେମାନେ ଅଧା ଲୋକ ତ ପୁରା ବସ୍ ବୁଡ଼ି ଗଲା ପରା ହେଇଗଲା, ୪-୫ ଘର ଏମିତି ଖରାପ ହେଇଗଲା। ଏବେ ୧୪ ପରିବାର ଅଛନ୍ ଯେ ତେନେ ବି ଆମର୍ ପଡ଼ାରେ ଏବେ ୩ଟା ମୁରବୀ ଖାଲି ଅଛି ନା, ସବୁ ମୁରବୀ ମାନେ ଖରାପ ହେଇଗଲା ନା। ଖାଲି ଆମେ ଖାଲି ରାଣୀ ମାନେ ଅଛନ୍ ନା ଆମର୍ ପଡ଼ାରେ। ଆର୍ ଏବେ ପୁରୁଷ ପିଲା ବୋଲେ ୩ ଭାଇ ଅଛନ୍। ଆମେ ଗୋଟେ ଖାନଦାନ ଆସିଥିଲୁ ଏଇ ଜାଗାକେ।
ଆଶ୍ଚର୍ଯ୍ୟର ଘଟଣା ଯେ କେବଳ ପୁରୁଷ ପିଲାଙ୍କର ସେଠି ମୃତ୍ୟୁ ହେଉଛି। ତେଣୁକରି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକରି ମୁଇଁ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇଥିଲି ୨ ଦିନ ତଳେ। ତହସିଲଦାର ଆଜ୍ଞା, ଆମର AEE, JE, sarpanch, PO, ADO, RI, RWSS, ଆପଣଙ୍କର RSର BPC, DO, ସମସ୍ତଙ୍କୁ ସବୁ ପ୍ରକାର ବିଭାଗୀୟ ଅଧିକାରୀମାନଙ୍କ ସହିତ ମୁଁ ଯାଇଥିଲି ଏବଂ ଆମର ଯିଏ ରୁରାଲ୍ ହାଉସ୍ର APD Baul ଆଜ୍ଞା ଯାଇଥିଲେ ମାନନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଆମେ ଗୋଟେ ନିଷ୍ପତ୍ତି ନେଇଛୁଁ ଯେ ତହସିଲଦାର ଆଜ୍ଞାଙ୍କୁ ଆମେ ଜାଗା ମାଗିଛୁଁ ଗୋଟେ ସରକାରୀ ଜାଗାରେ ସେମାନଙ୍କୁ ଘର ଦମା।
ଗତ କିଛିଦିନ ତଳେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଏହି ଗାଁକୁ ପରିଦର୍ଶନରେ ଯାଇଥିଲେ। ଘଟଣା ସବୁ ବୁଝିବା ପରେ ରାଜ୍ୟ ସରକାରଙ୍କ ନୂତନ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତ ପଡ଼ାବାସୀଙ୍କୁ ସାମିଲ କରିବା ସହ ଉକ୍ତ ସ୍ଥାନରେ ଏକ ଆଦର୍ଶ କଲୋନୀ ନିର୍ମାଣ ହେବା ନେଇ ଆଶା ପ୍ରକାଶ ପାଇଛି। ଏହି ଆଦର୍ଶ କଲୋନୀ ସାଙ୍ଗକୁ ସମସ୍ତ ପ୍ରକାରର ମୌଳିକ ସୁବିଧା ଯଥା ସରକାରୀ ଜମି, ବିଜୁଳି, ବିଶୁଦ୍ଧ ପାନୀୟ ଜଳ, ପାଇଖାନା, ଅଙ୍ଗନବାଡ଼ି କେନ୍ଦ୍ର ସମେତ ସମସ୍ତ ପ୍ରକାରର ସରକାରୀ ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଜୁନାଗଡ଼ରୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।